ଯେ ବାଜପେୟୀଙ୍କ ସମୟରେ ଯେତେବେଳେ ସାର୍କ ସମ୍ମିଳନୀ ହେଉଥିଲା ଦିଲ୍ଲୀରେ, ସେତେବେଳେ ରାଜପାକ୍ଷେ, ମହେନ୍ଦ୍ର ରାଜପାକ୍ଷେ ଶ୍ରୀଲଙ୍କାର ରାଷ୍ଟ୍ରପତି ଆସିଥିଲେ। ସିଏ କହୁଥିଲେ ଯେ ଆମ ପୂର୍ବପୁରୁଷମାନେ ଆପଣଙ୍କର ଆଧୁନିକ ଓଡ଼ିଶାର ଚୁଡ଼ଙ୍ଗ ଅଞ୍ଚଳରୁ ଯାଇ ସେଠି ବସବାସ କରିଛନ୍ତି। ତାହେଲେ ଏଥିରୁ ଆପଣ ଅନୁମାନ କରନ୍ତୁ ବାରଙ୍ଗର ଐତିହ୍ୟ, ପରମ୍ପରା ଆଉ ପ୍ରସିଦ୍ଧିଟା କେତେ ପ୍ରାଚୀନ କାଳରୁ। ଦେଖନ୍ତୁ, ଏମିତି ଶୁଭେଚ୍ଛା ବାର୍ତ୍ତା ସିନା କେମିତି ଦେବୁ, ହିତୋପଦେଶ ଦେବା ପାଇଁ ତ ଆମର ଏତେ ବରିଷ୍ଠତା ନାହିଁ ବୋଲି ମୁଁ ମନେକରେ, କ୍ଷୁଦ୍ର ମଣିଷ। କିନ୍ତୁ ପ୍ରଥମ କଥା ହେଉଛି ଯେ ବାରଙ୍ଗବାସୀ ବାରଙ୍ଗକୁ ଜାଣିବା ଦରକାର। ବାରଙ୍ଗ ଯେ ଐତିହାସିକ ଯୁଗରୁ ପ୍ରସିଦ୍ଧ ନୁହଁ, ଏଇଟା ପୁରାଣ ଯୁଗରୁ ପ୍ରସିଦ୍ଧ। ଯେତେବେଳେ ପୁରାଣର ବ୍ୟାଖ୍ୟା ଅନୁସାରେ, କଥା ଅନୁସାରେ, ଲେଖା ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ହୋଇପାରିଲା, ସେଣେ ରାମ ସେତୁର ସତ୍ୟତା ପ୍ରକାଶ ପାଇଲା। ସେଇଭଳି ଜୈମିନୀ ମହାଭାରତ, ସାରଳା ମହାଭାରତରେ ଲେଖା ଅଛି ଯେ ଏଇଠି ଚୁଡ଼ଙ୍ଗକୁ ଆସୁଥିଲେ, ଚୁଡ଼ଙ୍ଗ ଯାହାର ପରବର୍ତ୍ତୀ ଅପଭ୍ରଂଶିତ ନାମ ହେଉଛି ବାରଙ୍ଗ, ଏଇଠିକି ଆସିଛନ୍ତି ଚତୁର୍ଥ ପାଣ୍ଡବ ନକୁଳ ଆସିଛନ୍ତି ନିମନ୍ତ୍ରଣ ପତ୍ର ନେଇ। ସେଥିରେ ବିରାଟ ପର୍ବରେ ଲେଖା ଅଛି ଯେ ବଜ୍ରବାହୁ କୁ ଭୀମ ଏଭଳି ଭାବରେ ପ୍ରହରା ଦେଲା ଯେ ସେ ଆସିକରି ଚୁଡ଼ଙ୍ଗରେ ପଡ଼ିଲା। ସେଇଟା ତ ପୌରାଣିକ ଛଟା, ସେଇଟା ନିଶ୍ଚିତ ଭାବରେ ପୌରାଣ ଯେଉଁ ସେ ଆସିକରି ପଳେଇ ଆସିଛି, ତାକୁ କୁହାହେଇଛି ଯେ ସେ ଆସିକି ଏଠି ପଡ଼ିଲା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ରାମ ଶର୍ମା ଆଚାର୍ଯ୍ୟ ବୋଲି ଜଣେ ପଣ୍ଡିତ ଅଛନ୍ତି, ସେ 800 ପୃଷ୍ଠାର ଗୋଟିଏ ବହି ଲେଖିଛନ୍ତି। ସେଥିରେ ସେ ଲେଖିଛି, ସେ ବହିର ନାଁ ଅଛି ବିଶ୍ୱକୁ ଭାରତର ଅଜସ୍ର ଅବଦାନ। ସେଥିରେ ସେ ଏଇ ଚୁଡ଼ଙ୍ଗ କଥା ଉପାଖ୍ୟାନ, ଚୁଡ଼ଙ୍ଗଙ୍କର ଅବସ୍ଥିତି କଥା ସେଠିରେ ପ୍ରକାଶ କରିଛନ୍ତି ଏବଂ ସେଠି କହିଛନ୍ତି ଯେ ଚୁଡ଼ଙ୍ଗ କୁମାର ମହେନ୍ଦ୍ର, ଯିଏକି ଅଶୋକଙ୍କର ପୁତ୍ର, ସେ ସିଂହଳକୁ ଯାଇଥିଲେ ବୌଦ୍ଧ ଧର୍ମ ପ୍ରଚାର କରି ଯାଇ ସେଠି ପରବର୍ତ୍ତୀ କାଳରେ ସେଠି ରାଜସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ କାଳରେ ଆପଣ ଗୋଟିଏ ସବୁଠୁ ବିଶିଷ୍ଟ ନୂଆ କଥା ହେଲା ଯେ ବାଜପେୟୀଙ୍କ ସମୟରେ ଯେତେବେଳେ ସାର୍କ ସମ୍ମିଳନୀ ହେଉଥିଲା ଦିଲ୍ଲୀରେ, ସେତେବେଳେ ରାଜପାକ୍ଷେ, ମହେନ୍ଦ୍ର ରାଜପାକ୍ଷେ ଶ୍ରୀଲଙ୍କାର ରାଷ୍ଟ୍ରପତି ଆସିଥିଲେ। ସିଏ କହୁଥିଲେ ଯେ ଆମ ପୂର୍ବପୁରୁଷମାନେ ଆପଣଙ୍କର ଆଧୁନିକ ଓଡ଼ିଶାର ଚୁଡ଼ଙ୍ଗ ଅଞ୍ଚଳରୁ ଯାଇ ସେଠି ବସବାସ କରିଛନ୍ତି। ତାହେଲେ ଏଥିରୁ ଆପଣ ଅନୁମାନ କରନ୍ତୁ ବାରଙ୍ଗର ଐତିହ୍ୟ, ପରମ୍ପରା ଆଉ ପ୍ରସିଦ୍ଧିଟା କେତେ ପ୍ରାଚୀନ କାଳରୁ। କିନ୍ତୁ ଆମେ ସେ ବାରଙ୍ଗକୁ ଛାଡ଼ି ଆଜି କିଛି ଲୋକ ନିଜ ଭିଟାମାଟିକି ଛାଡ଼ି ପାଟି ଆଡ଼େ ପଳେଇ ଆସି ପାଟି ସ୍ୱାର୍ଥରେ ଆଗେଇ ଯାଉଛନ୍ତି। ବିଭିନ୍ନ ଏଠି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ବାରଙ୍ଗର ନାଁଟାକୁ ଏଭଳି ଯେଭଳି ଭାବରେ ପ୍ରଚାର ପ୍ରସାର କରିବା କଥା ତାହା କରୁନାହାନ୍ତି ବା କରିବା ପାଇଁ ଇଚ୍ଛା କରୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ନୂଆ ବର୍ଷଟି ଆସୁଛି, ମୋର ଏ ପ୍ରିୟ ବାରଙ୍ଗ ଭାଇ ଭଉଣୀମାନଙ୍କୁ, ବାରଙ୍ଗବାସୀମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ସେମାନେ ବାରଙ୍ଗଟା କ'ଣ ସେଇଟାକୁ ସେମାନେ ଅନୁଭବ କରନ୍ତୁ, ବୁଝନ୍ତୁ, କିଛି ଲିଟରେଚର୍ ଅଛି ତାକୁ ପଢ଼ନ୍ତୁ, ଦେଖନ୍ତୁ ଯେ ଆମ ବାରଙ୍ଗଟା କେତେ ପ୍ରାଚୀନ, କଟକ ଠାରୁ ମହାପ୍ରାଚୀନ ହେଉଛି। କଟକ ତ ନବମ ଶତାବ୍ଦୀର ସହର ହେଲେ ଆମ ଏ ବାରଙ୍ଗ କହିଲେ ଯେଉଁ ଚୁଡ଼ଙ୍ଗ ଯେଉଁ ଗଡ଼ ଥିଲା ସେଇଟା ହେଉଛି ପୁରାଣ ଯୁଗର। ତେଣୁ ଏଇଗୁଡ଼ିକ ଅନୁଭବ କରି ୟାର କେମିତି ପ୍ରଚାର ପ୍ରକାଶ ହେବ, ଏଇ ଯେଉଁ ଧ୍ୱଂସସ୍ତୂପ ଭଳି ପଡ଼ି ରହିଥିବା ଚୁଡ଼ଙ୍ଗ ଗଡ଼ ସେଇଟା କେମିତି ପୁନରୁଦ୍ଧାର ହେବ, ଗୋଟେ ସେଠି ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ଗଢ଼ି ଉଠିବ, ମନୋ ରେଲ୍ ଚାଲିବ, ବହୁ ଲୋକ ସେଠି ଆସିବେ, ଲୋକ ଏଠି ତ ପର୍ଯ୍ୟଟନ ସ୍ଥଳୀ ତ ହେବ, ଲୋକମାନେ ସ୍ଥାନୀୟ ଲୋକ ଏଠି ପାଇବେ, ତାଙ୍କର ରୋଜି ରୁଟି କମେଇବେ, ବାରଙ୍ଗର ପ୍ରସିଦ୍ଧି ପୁରା ସାରା ଭାରତରେ ପହଞ୍ଚିବ। ଏହା ହିଁ ମୋର ବିନମ୍ର ଅନୁରୋଧ। ଆଉ ଏଇ ଅବସରରେ, ନୂଆବର୍ଷ ଅବସରରେ ମୁଁ ବର୍ତ୍ତମାନ ସମସ୍ତ ବାରଙ୍ଗବାସୀ ଆଉ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ଏ ବର୍ଷଟି ସେମାନଙ୍କର ଅତି ଆନନ୍ଦମୟ ହେଉ, ସୁଖମୟ ହେଉ, ସୁଖପ୍ରଦ ହେଉ ଆଉ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ଠାକୁର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।